ବହୁତ ବଡ଼ ଆମର ପରିବାର, ମୋ ଭାଇଙ୍କର ଫ୍ୟାକ୍ଟରୀ ଥିଲା, ସବୁକିଛି ଥିଲା। ପରେ ଏମିତି ଦିନ ସମୟ ଆସିଛି, ଆମେ ପୁରା ଗରିବ ହେଇଯାଇଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ପୂଜା ଆପା। ଅପା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର।
ସମସ୍ତେ କହୁଛନ୍ତି ସେଇ ଗୋଟିଏ ଭୁଲ ପାଇଁ ନାଟକ ବହୁ ଆଗ ଧାଡ଼ିରେ ରହିବ ଏବଂ ବହୁତ ପ୍ରଶଂସା ସାଉଁଟିବ। କ'ଣ ରହିଛି ସେ ନାଟକରେ ଯୋଉଥିପାଇଁ ନାଟକ ଅତି ଶୀର୍ଷରେ ପହଞ୍ଚିବ?
ନାଟକଟି ବହୁତ ସୁନ୍ଦର ହେଇଛି, ବିଶେଷ କରି ଠାକୁରଙ୍କ ବିଷୟରେ ହେଇଛି, ଜଗନ୍ନାଥଙ୍କ ବିଷୟରେ। ଯିଏ ଜଗତର ନାଥ ଜଗନ୍ନାଥ। ସମସ୍ତେ ବିପଦରେ ପଡ଼ିଲେ ଠାକୁର ଡାକନ୍ତି, ହେ ଜଗନ୍ନାଥ ଆମକୁ ବଞ୍ଚାଅ। ସେଥିପାଇଁ ବହୁତ ବଢ଼ିଆ ହେଇଛି। ମାନେ ସବୁବେଳେ ନାଟକ ଫ୍ୟାମିଲି ଷ୍ଟୋରି ଏମିତି ହୁଏ, କିନ୍ତୁ ଠାକୁରଙ୍କ ବିଷୟରେ ହେଇଛି, ସେମାନେ ବହୁତ ଖୁସି ଲାଗୁଛି ସେଥିପାଇଁ।
ଏବଂ ସେଇ ଗୋଟିଏ ଭୁଲ ପାଇଁ ନାଟକରେ ଆପଣଙ୍କୁ କେଉଁ ରୋଲ ମିଳିଛି?
ଆମେ ହେଉଛୁ ଗୋଟେ ବହୁତ ବଡ଼ ଆମର ପରିବାର। ମୋ ଭାଇଙ୍କର ଫ୍ୟାକ୍ଟରୀ ଥିଲା, ସବୁକିଛି ଥିଲା। ପରେ ଏମିତି ଦିନ ସମୟ ଆସିଛି, ଆମେ ପୁରା ଗରିବ ହେଇଯାଇଛୁ, ପରିସ୍ଥିତିରେ ପଡ଼ି ଗରିବ ହେଇଯାଇଛୁ। ଆଉ ସେ ଠାକୁରଙ୍କୁ ନିନ୍ଦା କରିକି, ମୋ ଭାଇ ଯେହେତୁ ପରିଶ୍ରମ କରିକି ନିଜେ ଉଠିଥିଲେ ଭାଇ ଭଉଣୀକି ମଣିଷ କରିବା ପାଇଁ, ସେ କହୁଛନ୍ତି ଯେ ମୁଁ ତ ନିଜେ ମେହନତ କରିକି ଉପରକୁ ଉଠିଛି, ଜଗନ୍ନାଥ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। କିନ୍ତୁ ପର ମୁହୂର୍ତ୍ତରେ ସେ ସେଇଟାକୁ ଅନୁତାପ କରୁଛନ୍ତି, ଯେତେବେଳେ ସବୁକିଛି ଭାଇ ଅନ୍ଧ ହେଇଯାଉଛି, ଝିଅ ମୂକ ହେଇଯାଉଛି, ଭଉଣୀକି ଜଣେ ଫସେଇକି ନେଇକି ତାକୁ ହଇରାଣ କରୁଛନ୍ତି। ସେଇଠୁ ସେ ଭାଇ ନିଜେ ଭୁଲ ବୁଝିପାରୁଛନ୍ତି ଯେ ଠାକୁରଙ୍କ ବିନା ଆମର ଅସ୍ତିତ୍ୱ କିଛି ନାହିଁ।
ପରିଶେଷରେ ଦର୍ଶକମାନଙ୍କ ପାଇଁ ସେଇ ଗୋଟିଏ ଭୁଲ ପାଇଁ ନାଟକର ଛୋଟିଆ ଡାଇଲଗ।
ଡାଇଲଗ ମୋର ଅଛି, ମୋତେ ଗୋଟେ ଡାଇଲଗ ଅଛି। ମୋ ଶ୍ୱଶୁର, ମୋ ସ୍ୱାମୀ ମୋତେ ନେଉଛନ୍ତି ବିକି ଦେବା ପାଇଁ। ସେ ଗୋଟେ ଡିଏସ୍ପିଙ୍କ ପାଖକୁ ଗୋଟେ ଝିଅକୁ ନେବାକୁ ଚାହୁଁଛନ୍ତି, ଯେହେତୁ ଝିଅ ମିଳୁନି, ସିଏ ମୋତେ ଚାହୁଁଛନ୍ତି ବିକି ଦେବା ପାଇଁ। ସେ ଡାଇଲଗ ଗୋଟେ ଅଛି। ବାପା, ପ୍ରେମ କଲି, ପ୍ରେମିକା ହେଇପାରିଲିନି, ବାହା ହେଲି, ସ୍ତ୍ରୀ ହେଇପାରିଲିନି। ମୋ ଭାଇଟା କ'ଣ ଗୋଟେ ଭୁଲ କରିଦେଇଥିଲା ଯେ ଆପଣ ମୋ ଶ୍ୱଶୁର ହେଇବି ଥରୁଟେ ବି ମା ହାତରୁ ପାଣିଟେ ପାଇଁ ଶୋଇଲେନି। ଆପଣଙ୍କ ପୁଅ ତ ମୋତେ ପ୍ରତିଶୋଧ ନେବା ପାଇଁ ଭଲ ପାଇଥିଲେ। ସ୍ତ୍ରୀ ହେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରର ପାଦ ଛୁଇଁବା, ସେସବୁ ମୋ ଭାଗ୍ୟରେ ଜୁଟିଲାନି। ଡିଏସ୍ପିଙ୍କ ପାଖରେ ଶୋଇଗଲେ ଯଦି ଆପଣମାନଙ୍କର 5 କୋଟି ଟଙ୍କା ବଞ୍ଚିଯିବ, ଭାବିନେବି ବୋହୂ ହିସାବରେ ଏ ଘର ପାଇଁ ମୁଁ କିଛି କରିପାରିଛି, କରିପାରିଛି।
ଧନ୍ୟବାଦ ଅପା। ଆମେ ମଧ୍ୟ କଥା ହଉଥିଲେ କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ପୂଜା ଅପାଙ୍କ ସହିତ, ଯାହାକି ନାଟକ ବହୁତ ଭଲ ହେଇଛି।
ମୁଁ ସତୀ
ପଛବାଟ।
ଏଟାକୁ ହଟେଇବା ଦରକାର ନାହିଁ। ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଏ ଘରର ବୋହୂ ହେଇଛି।
କାହାକୁ ବାହାରିଛି?
ଯିବ ତମ ଶବ ମଶାଣିକୁ ଯିବ।
ଶବ ଯିବନି, ଆଜି ଯିବ। ହଁ, ସେତିକି ସେତିକି ଥାଉ। ନା, ଆଉ ମାରିବେନି, ଆଉ ମାରିବେନି। ଗୋଟେ କାମ କରିବା, ଏ ତୋ ସହିତ ମୁଁ ଗୋଟେ ସେଲଫି ନେବି। ସତୀ ବା ସତୀ, ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
300 ଗ୍ରାମ, 300 ଗ୍ରାମ ଘିଅ। କହିଲା ମେହେନ୍ଦିର ନାହିଁ, ପୁରା ରିଦିମରେ କହୁଛି ନାହିଁ।